ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ହଁ ଆଜ୍ଞା, ଏଇ ମନ୍ତ୍ରଟିକୁ ସମସ୍ତେ ମନେ ରଖନ୍ତୁ ଆଉ ସଦାବେଳେ ଜପ କରନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ନିଶ୍ଚିତ ଭାବରେ ମିଳିବ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ପୁଣି ମୁଁ ଗୀତା ଜ୍ଞାନରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣଙ୍କୁ ଗୀତା ଜ୍ଞାନ ମୁଁ ଶୁଣେଇବି। ପ୍ରଭୁ, ମୋ ପାଖରେ ଏବେ ଅଛି ଗୀତା ଜ୍ଞାନର 33 ନମ୍ବର ଶ୍ଳୋକ। ଆମର ଚାଲିଛି ବର୍ତ୍ତମାନ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ଆମେ ପଢିବା 33 ନମ୍ବର ଶ୍ଳୋକ। ତ ଏବେ ମୁଁ ଟିକେ ଗୁରୁଦେବଙ୍କୁ ମୋର ପ୍ରାର୍ଥନା କରିକି ମୋର ଗୀତା ଜ୍ଞାନ ପୁଣି ଆପଣଙ୍କ ପାଖରେ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖିବା ଆଜି ଆମର ଗୀତା ଜ୍ଞାନରେ କଣ ଶ୍ଳୋକ ଅଛି ଆଉ ଶ୍ଳୋକର ବ୍ୟାଖ୍ୟା କେମିତି ଅଛି। ଦେଖନ୍ତୁ ନା, ଇଏ ହେଉଛି ସଂସ୍କୃତ ୱାର୍ଡ, ତ ଆମେ ଟିକେ ଧୀରେ ଧୀରେ ପଢିବା। ଆଉ ମୁଁ ଏଥିପାଇଁ ଗୋଟେ ଗୋଟେ ଶ୍ଳୋକ ଭଲସେ ବ୍ୟାଖ୍ୟା କରୁଛି, କାହିଁକି ନା ଆମକୁ ଗୀତାର ସାର ବୁଝିବାର ଅଛି। ନା ଖାଲି ଶ୍ଳୋକ ପଢି ଦେଇକି ସ୍ୱରରେ ପଳେଇଲେ ଦୁଃଖ ଯିବ, ସେମିତି କିଛି ବି ନାହିଁ। ଖାଲି ଶୁଣିଦେଲେ ଦୁଃଖ ଯିବନି। ଗୀତାର ତତ୍ତ୍ୱକୁ ବୁଝିବାର ଅଛି ଆଉ ଗୀତାର ତତ୍ତ୍ୱକୁ ବୁଝିକି ତାକୁ ଆମେ କାମରେ ମଧ୍ୟ ଲଗେଇବାର ଅଛି। ଖାଲି ଗୀତା ବୁଝିଦେଲେ ହବନି, ଗୀତାକୁ କାମରେ ଲଗେଇବାର ଅଛି। ଆମେ ଡେଲି ଗୀତା ପଢୁଥିବା, ଗୀତାରେ ଲେଖା ହେଇଛି ଜୀବ ହତ୍ୟା ମହାପାପ, ଆମିଷ ଭକ୍ଷଣ ନିଷେଧ। କିନ୍ତୁ ଆମେ ଡେଲି ଗୀତା ପଢିବା, ଭାଗବତ ପଢିବା, ଯାଇକି ଆମିଷ ଖାଇବା, କଣ ମୂଲ୍ୟ ଭାଇମାନେ? ଦେଖନ୍ତୁ ନା, ମୁଁ ଆମ ଗାଁ କଥା ବି କହୁଛି। ଆମ ଗାଁ କଥା ଦେଖନ୍ତୁ, କଣ ସବୁ ଗାଁରେ ଦେଖନ୍ତୁ, ପ୍ରାୟ ଲୋକଙ୍କ ଘରେ ଭାଗବତ ଅଛି, ଲୋକମାନେ ଭାଗବତ ପଢୁଛନ୍ତି ଆଉ ଗୀତା ମଧ୍ୟ ପଢୁଛନ୍ତି। କିନ୍ତୁ ସେ କଣ ଆଇଁଷ ଖାଉନାହାନ୍ତି? ଘରେ ଆଇଁଷ ପଶଉନାହାନ୍ତି? ହଁ ଆଜ୍ଞା, ଆଇଁଷ ଖାଉଛନ୍ତି, ଘରେ ଆଇଁଷ ପଶଉଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଯଦି ଘରେ ଆପଣଙ୍କର ପୋଥି ଅଛି, ଗୀତା ଅଛି, ଭାଗବତ ଅଛି, ତ ସେ ଘରେ ଆମିଷ ପଶେଇବା ନିଷେଧ, ଖାଇବା ତ ଦୂର ଥାଉ ଆଜ୍ଞା। କିନ୍ତୁ ଲୋକମାନେ କିଏ ମାନୁଛନ୍ତି? ଯଦି ଆପଣମାନେ ଆଇଁଷ ଖାଇବାରେ ଏତେ ସହକ, ତାହେଲେ ଭାଗବତ ଗୀତା କାହିଁ ରଖିଛନ୍ତି ଆଜ୍ଞା? ଭଗବାନଙ୍କୁ ଘରେ ରଖୁଛନ୍ତି, ଭାଗବତ ରଖିଛନ୍ତି, ଗୀତା ରଖିଛନ୍ତି, ଆଇଁଷ ବି ଖାଉଛନ୍ତି, ଘରେ ଆଇଁଷ ପଶଉଛନ୍ତି। ଏଇ ସବୁ ଆମର ମତି ଭ୍ରମ ହେଇଗଲାଣି ଭାଇମାନେ। ଲୋକମାନଙ୍କୁ କିଏ ବୁଝେଇବ? ଯଦି ତମେ କିଏ ବୁଝେଇବ, ଯଦି ମୁଁ କାହାକୁ ବୁଝେଇବି କି ଆପଣମାନେ ବୁଝେଇବେ, ସେମାନେ କଣ କହିବେ? ତ ଏଇଟା ଗୋଟେ ଖାଦ୍ୟ ଜିନିଷ, ତ ଆମ ପାଇଁ ଭଗବାନ ସୃଷ୍ଟି କରିଛନ୍ତି ଖାଇବାକୁ। ତ ଆମେ ଯଦି ନ ଖାଇବା, ତ ସେ ଯୋଉ ମାଛ, ସେ ଯୋଉ କୁକୁଡ଼ା, ସେ ଯୋଉ ଛେଳି, ସେ ଅତ୍ୟଧିକ ବଢିଯିବେ। ଦେଖନ୍ତୁ ଲୋକଙ୍କର କେତେ ଘୃଣ୍ୟ ଚିନ୍ତାଧାରା। ଆରେ ଭାଇ ସାହେବ, ତମକୁ କିଏ କହୁଛି ଖାଇବାକୁ? ତମ ପାଇଁ ତ ଭଗବାନ କେତେ ଭଲ 60 ପଉଟି। ଦେଖନ୍ତୁ, ଆମ ଜଗନ୍ନାଥ କଣ ଖାଉଛନ୍ତି? ଜଗନ୍ନାଥ ଆମର କଣ ଆଇଁଷ ଖାଉଛନ୍ତି? ଜଗନ୍ନାଥ ଆମର 60 ପଉଟି ରନ୍ଧା ହଉଛି, ଖାଉଛନ୍ତି, 60 ପ୍ରକାର 60 ବ୍ୟଞ୍ଜନ। ତ ଆପଣମାନେ ଏତେ ପ୍ରକାର ଖାଦ୍ୟ ଅଛି, ଆପଣମାନେ ଖାଆନ୍ତୁ ନା, କିଏ ମନା କରୁଛି? ତ ନିହାତି କଣ ଆମିଷ ଖାଇବା ନିହାତି ଦରକାର? ଆଉ କିଛି ଲୋକ କଣ କହୁଛନ୍ତି, ଯଦି ଆମେ ମାଛ ମାଂସ ନ ଖାଇବୁ, ଆମର ହାଡି କମଜୋର ହେଇଯିବ, ମାନେ ଆମର ହାଡି, ଆମର ହାଡ଼ କମଜୋର ହେଇଯିବ। ମାନେ ଦେଖନ୍ତୁ କେତେ ପ୍ରକାର ବାହାନା ଖାଇବାର ଆଇଁଷକୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଜୀବ ହତ୍ୟା କରନ୍ତୁ ନାହିଁ ଆଉ ଆଇଁଷ ଭକ୍ଷଣ କରନ୍ତୁ ନାହିଁ। ଭାଗବତ ଗୀତା ରଖିଛନ୍ତି ମାନେ ଘରେ ତ ଆଇଁଷ ପଶାନ୍ତୁ ହିଁ ନାହିଁ। ଛାଡ଼, ବେଶୀ ଆଉ କହିବିନି, ଆପଣମାନେ ପୁଣି ମତେ ଗାଳି ଦେବେ, କହିବେ ବେଶୀ ପଣ୍ଡିତଗିରି ଦେଖାଉଛି। ନାଇଁ ଆଜ୍ଞା, ମୋର ପଣ୍ଡିତଗିରି ଦେଖିବା ଦରକାର ନାହିଁ ଭାଇ। ମୁଁ ତ ନିଜେ କଣ କହନ୍ତି, ନିଜେ ହିଁ ମୂର୍ଖ, ନିଜେ ହିଁ ଅଜ୍ଞାନୀ, ମୋର କିଛି ଜ୍ଞାନ ନାହିଁ। ମୁଁ କେବଳ ଗୋଟେ ପ୍ରଣ ନେଇଛି କଣ କି ଗୀତାରେ ଯାହା ଲେଖା ହେଇଛି ଗୀତା ମୁଁ ପଢିବି, ପ୍ଲସ୍ ଆପଣଙ୍କୁ ଶୁଣେଇବି, ବାସ୍ ସେତିକି। ଆଉ କଣ ମୋର ଜ୍ଞାନ ଅଛି ମୁଁ ଆପଣଙ୍କୁ ଶୁଣେଇବି? ଯାହା ଲେଖା ହେଇଛି ସେଇଟା ହିଁ ଆପଣଙ୍କୁ କହିବି, ସେଇଟା ହିଁ ପଢିବି, ଆଉ ଆପଣମାନଙ୍କ ଯଦି ଇଚ୍ଛା ହବ ଆପଣମାନେ ଶୁଣିବେ। ଆସନ୍ତୁ ପଢିବା। ବର୍ତ୍ତମାନ ମୋ ପାଖରେ ଅଛି 33 ନମ୍ବର ଶ୍ଳୋକ। କଣ ଲେଖା ହେଇଛି? ଯେସାମର୍ଥେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗା ସୁଖାନି ଚ ତଇମେ ଅବସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାଚିତ, ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଦେଖନ୍ତୁ, ଏଇ ଗୋଟେ ଶ୍ଳୋକର ପୁରା ଭଲ ଶବ୍ଦ ଗୋଟେ ଗୋଟେ ପଢିବା। କଣ ଲେଖା ହେଇଛି ଫାଷ୍ଟ ନା ଯେସା ମର୍ଥେ। ଯେସା ମର୍ଥେ ଅର୍ଥ ହଉଛି, ତାକୁ ସନ୍ଧି ବିଚ୍ଛେଦ କରିଦିଆଗଲା, ଯେସା ପ୍ଲସ୍ ଅର୍ଥେ କଣ ହେଲା ନା ଯେସା ମର୍ଥେ। ତ ଏଠି କଣ କଲା? ଯେସାମତି ଯେଉଁମାନଙ୍କର, ଯେସାମ ଅର୍ଥ ବୁଝନ୍ତୁ, ଯେଉଁମାନଙ୍କର, ଅର୍ଥେ ହଉଛି ପାଇଁ।
ଆର ଅର୍ଥ ହେଲା କଣ? ଯେସାମ ଅର୍ଥ ହଉଛି ଯେଉଁମାନଙ୍କ ପାଇଁ। ଗୋଟେ ୱାର୍ଡ ବୁଝିଲେ, ଯେସାମ ଅର୍ଥ ହଉଛି ଯେଉଁମାନଙ୍କ ପାଇଁ। ମନେ ରଖନ୍ତୁ, ଯେସାମ ଅର୍ଥେ ଯେଉଁମାନଙ୍କ ପାଇଁ। ତାପରେ କାଙ୍କ୍ଷିତଂ। କାଙ୍କ୍ଷିତଂ ଅର୍ଥ ଏଠି କଣ ହେଲା? କାଙ୍କ୍ଷିତଂ, କାଙ୍କ୍ଷିତମ ହଉଛି ଅଭୀଷ୍ଟ। ମିଶେଇ ଦିଅ, ଯେଉଁମାନଙ୍କ ପାଇଁ ଅଭୀଷ୍ଟ। ଅଭୀଷ୍ଟ ଅର୍ଥ ହଉଛି ଉଦ୍ଦେଶ୍ୟ। କାଙ୍କ୍ଷିତଂ। ନୋ, ନ ମାନେ ହଉଛି ଆମର। ଏଠି ନ ମାନେ ହଉଛି ଆମର। ରାଜ୍ୟ ହଉଛି ଜାଣିଛନ୍ତି, ରାଜ୍ୟ ମତ ହଉଛି ରାଜ୍ୟ। ଭୋଗାହା, ଭୋଗା ହଉଛି ଭୋଗ କରିବା। ଆମେ ଗୋଟେ ଜିନିଷ ଭୋଗ କରୁଛନ୍ତି, ଭୋଗ ମାନେ ଏଠି କଣ ଏତିକ ମିଶେଇକି କଣ ହେଲା ନା ଯେଉଁମାନଙ୍କ ପାଇଁ କଣ ଅଭୀଷ୍ଟ ରାଜ୍ୟ ହଉଛି ରାଜ୍ୟ ଭୋଗ କରିବା ପାଇଁ। ସୁଖାନିଶ୍ଚ, ସୁଖାନି ଅର୍ଥ ହଉଛି କଣ ଏଠି? ସୁଖାନି ହଉଛି ସୁଖାଦି, ଚ ହଉଛି କଣ? ଚର ମାନେ ହଉଛି ଏଠି ଓ। ସୁଖାନିଶ୍ଚ ମାନେ ଆମେ ଯଦି ଗୋଟେ ଦେଖନ୍ତୁ, ଗୋଟେ ଲାଇନ ପଢିବା, ତାର ମିନିଂ ଆମକୁ କଣ ମାନେ ମିନିଂ ତ ବୁଝା ପଡିବ, କିନ୍ତୁ ଶବ୍ଦ ଯୋଉ ଗୋଟେ ଶବ୍ଦ ଯୋଡି ହେଇକି ଗୋଟେ ଆକାର ଦେଇପାରିବନି, ଗୋଟେ ପ୍ରକୃତ ଜିନିଷଟା ଆସିପାରିବନି। ତ ଆମକୁ ଦିଟା ଲାଇନ ପଢିବାକୁ ପଡିବ, ଦିଟା ଲାଇନ ଏକାବେଳେ ବୁଝିବାକୁ ପଡିବ, ତାପରେ ଆମକୁ ସମ୍ପୂର୍ଣ୍ଣ ୱାର୍ଡ ସାମ୍ନାକୁ ଆସିବ। ଦେଖନ୍ତୁ କଣ ଦେଇଛି। ତ, ତ ହେଉଛି ଏବଂ। ଇମେ, ଇମେ ବଶିସ୍ତା। ଇମେ ବଶିସ୍ତା ଅର୍ଥ ହଉଛି କଣ? ଇମେ ବଶିସ୍ତା ହଉଛି, ଏଠି ଆମେ ଦେଖିବା, ଇମେ ହଉଛି ଏଇ ସବୁ। ଇମେ ହଉଛି, ଇମେ ଅର୍ଥ ଏଇ ସବୁ ହଉଛି, ଇମେ ଏ ସବୁ, ଇମେ ବସିତା ହଉଛି ଏଇ ସବୁ। ଯୁଦ୍ଧେ, ଯୁଦ୍ଧରେ ହଉଛି କଣ? ଯୁଦ୍ଧରେ ଆପଣ ଜାଣିଛନ୍ତି ପ୍ରାଣାଂ ତ୍ୟକ୍ତ୍ୱା। ପ୍ରାଣାଂ ତ୍ୟକ୍ତ୍ୱା ଅର୍ଥ ହଉଛି କଣ? ଦେଖନ୍ତୁ, ପ୍ରାଣନ ହଉଛି ଜୀବନ, ତ୍ୟକ୍ତ୍ୱା ହଉଛି ପରିତ୍ୟାଗ। ଦେଖନ୍ତୁ କେତେ ସୁନ୍ଦର ଲେଖା ହେଇଛି, ପ୍ରାଣାଂ ତ୍ୟକ୍ତ୍ୱା। ପ୍ରାଣାଂ ତ୍ୟକ୍ତ୍ୱା ହଉଛି ପ୍ରାଣ ବଳିଦାନ ବା ଲେଖା ହେଇଛି କଣ? ଜୀବନ ପରିତ୍ୟାଗ ଯୋଉଟା କହୁଛନ୍ତି ଆମ ପ୍ରାଣଂ ତ୍ୟକ୍ତ୍ୱା ହଉଛି ଜୀବନ, ଜୀବନ କଣ? ଜୀବନ ପରିତ୍ୟାଗ କରିବା ହଉଛି ପ୍ରାଣ ତ୍ୟକ୍ତ୍ୱା। ଧନାଦିଚ, ଧନାଦିଚ ହଉଛି ଧନରେ, ଧନାଦି ହଉଛି ଧନ, ଆଉ କଣ? ଚ ହଉଛି ଓ। ଦେଖନ୍ତୁ, ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ଓ ସୁଖାଦି ଅଭିଳାଷ କରୁଛୁ, ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ସୁଖାଦି ଅଭିଳାଷ କରୁଛୁ, ସେହିମାନେ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହଉଛନ୍ତି। କିଏ କହୁଛନ୍ତି ଆଜ୍ଞା? ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣକୁ। ଆମେ ଯେଉଁମାନଙ୍କ ପାଇଁ, ଆମେ ଦେଖନ୍ତୁ ନା, ଆମେ ଯୋଉ ସମ୍ପତ୍ତି କଥା, ଆମେ ଯୋଉ କଣ, ଆମ ବାପା ମା ମାନଙ୍କୁ ଦେଖନ୍ତୁ, ସେମାନେ କଣ କରୁଛନ୍ତି? ନ ଖାଇ ନ ପିଇକି କଣ କରୁଛନ୍ତି? ମାନେ ଭୋକ ଉପାସ ରହିକି ଘର କରୁଛନ୍ତି, ଗାଡି କରୁଛନ୍ତି। କାହା ପାଇଁ? କଣ ନିଜ ପାଇଁ? ନିଜର ପିଲାମାନଙ୍କ ପାଇଁ। ତ ସେଇଭଳିଆ ଏଠି ନିଜ ମୁଁ କାଲି ସମସ୍ତେ ଜାଣିଛନ୍ତି ମୁଁ ମରିଯିବି, ମୁଁ ବଞ୍ଚିବିନି। ଆଉ ମୁଁ ମରିଗଲା ପରେ ମୋର ପିଲାମାନେ କେମିତି ସୁଖରେ ରହିବେ, କେମିତି ଆନନ୍ଦରେ ରହିବେ, ସେମାନେ ବାପା ମା ମାନେ ଚିନ୍ତା କରିକି ତାଙ୍କ ପାଇଁ ଘର, ଗାଡି, ବଙ୍ଗଳା, ପଇସା ସବୁ ରଖିଦେଇ ଯାଉଛନ୍ତି। ଠିକ ନା ନାହିଁ କୁହନ୍ତୁ? ସେଇଭଳିଆ ଏଠି ଅର୍ଜୁନ ଏଠି କଣ କହୁଛନ୍ତି କି ହେ ମାଧବ, ହେ ଶ୍ରୀକୃଷ୍ଣ, ଆମେ ଯେଉଁମାନଙ୍କ ପାଇଁ ଧନ ଆଶା କରୁଛୁ, ଯେଉଁମାନଙ୍କ ପାଇଁ ରାଜ୍ୟ ଜୟ କରୁଛୁ, ଯେଉଁମାନଙ୍କ ପାଇଁ ଅଭିଳାଷ ଆଶା କରୁଛୁ, ସେଇମାନେ ଯୁଦ୍ଧରେ ଛିଡା ହୋଇଛନ୍ତି। ତ ସେଇମାନେ ତ କାଲି ସକାଳେ ଯୁଦ୍ଧରେ ମରିଯିବେ, ତ ସେମାନେ ତ ଆମର ଧନ କଣ ହବ? ମୋର ନାତି ଏଠି ଅଛି, ମୋର ପୁଅ ଅଛି, ହଁ, ମୋର ଭାଇ ଅଛି କି ମୋର ଶ୍ୱଶୁର ଅଛି, ତ ସେଇମାନେ ମୋର ସମ୍ପତ୍ତି ନା। ସେଇମାନେ କାଲି ଯୁଦ୍ଧରେ ମରିଗଲା ପରେ ଏ ଧନ, ଏ ସମ୍ପତ୍ତି ମୋର କଣ ହବ? ବୁଝିପାରୁଛନ୍ତି ତ? ସେଇ କଥା ଏଠି ଅର୍ଜୁନ କହୁଛନ୍ତି, ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ସୁଖାଦି ଅଭିଳାଷ କରୁଛୁ, ସେହିମାନେ ଧନ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଛିଡା ହଉଛନ୍ତି। ଦେଖନ୍ତୁ ନା କେତେ ସୁନ୍ଦର ଭାବରେ ସେ ଯୋଉ ଶ୍ଲୋକଟି ମୁଁ ଆଉଥରେ ଆପଣଙ୍କ ସାମ୍ନାରେ ରଖୁଛି। ଦେଖନ୍ତୁ, ବହୁତ ସୁନ୍ଦର ଶ୍ଲୋକଟି ଆଉ ତା ମାନେ ବହୁତ ବଢିଆ ମଧ୍ୟ ଅଛି। ଯେସାମର୍ଥେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗ ସୁଖାନି ଚ ତ ଇମେ ବଶିସ୍ତା ଯୁଦ୍ଧେ ପ୍ରାଣାଂ ତ୍ୟକ୍ତ୍ୱା ଧନାଦି ଚ। ଦେଖନ୍ତୁ, ସୁନ୍ଦର ଲେଖା ହେଇଛି। ତାପରେ ଏଠି ପ୍ରଶ୍ନ ଆସିଲା, ତାର ଉତ୍ତର। ଅର୍ଜୁନଙ୍କର ଏଇ କଥାର ତାତ୍ପର୍ଯ୍ୟ କଣ ନା ଏଠାରେ ଅର୍ଜୁନ କହୁଛନ୍ତି, ମୋର ନିଜ ପାଇଁ ରାଜ୍ୟ ଭୋଗ ଏବଂ ସୁଖାଦିର ଆବଶ୍ୟକତା ନାହିଁ, କାରଣ ମୁଁ ଜାଣିଛି ଏଥିରେ ସ୍ଥାୟୀ ଆନନ୍ଦ ମିଳେ ନାହିଁ ଏବଂ ଏହା ନିତ୍ୟ ନୁହେଁ। ମୁଁ ଏହି ଭାଇ ବନ୍ଧୁ ଆଦି ସ୍ୱଜନଙ୍କ ପାଇଁ ରାଜ୍ୟାଦି ଇଚ୍ଛା କରିଥିଲି। ଅର୍ଜୁନ କହୁଛନ୍ତି, ମୋର ରାଜ୍ୟ ସୁଖ, ମୋର ଏ ଧନ ସମ୍ପତ୍ତି ଦରକାର ନାହିଁ। ମୁଁ ମୋର ଭାଇମାନଙ୍କ ପାଇଁ, ମୋର ପୁତ୍ରମାନଙ୍କ ପାଇଁ ମୁଁ ଇଚ୍ଛା କରିଥିଲି। ତାପରେ କଣ ହେଇଛି? କିନ୍ତୁ ମୁଁ ଦେଖୁଛି ସେମାନେ ସମସ୍ତେ ଯୁଦ୍ଧରେ ପ୍ରାଣ ପର୍ଯ୍ୟନ୍ତ ଦେଇଦେବାକୁ ପ୍ରସ୍ତୁତ ହୋଇ ଛିଡ଼ା ହୋଇଛନ୍ତି। ଯଦି ସେମାନଙ୍କର ମୃତ୍ୟୁ ହୋଇଯାଏ, ତେବେ ରାଜ୍ୟ ଭୋଗ ଓ ସୁଖ ଆଦି କେଉଁ କାମରେ ଲାଗିବ? ତେଣୁ ଏହି ଯୁଦ୍ଧ କରିବା କୌଣସି ପ୍ରକାର ଉଚିତ ନୁହେଁ। ଦେଖନ୍ତୁ, ଆଉ ଅର୍ଜୁନ ଏତେ ବଡ଼ ଯୋଦ୍ଧା, ସେ କଣ ଜାଣିନାହାନ୍ତି ଯୁଦ୍ଧ ହବ ମାନେ ଶତ୍ରୁ ମରିବେ ତ ମୋ ପକ୍ଷରେ ଲୋକ ବି ମରିବେ? ତ ସେଇ କଥା ଅର୍ଜୁନ କହୁଛନ୍ତି, ମୋର ଏ ଧନ ସମ୍ପତ୍ତି ରାଜ୍ୟ ମୁଁ ମୋର ଭାଇମାନଙ୍କ ପାଇଁ ଇଚ୍ଛା କରିଥିଲି। ମୋ ଭାଇ ଯୁଧିଷ୍ଠିରକୁ ରାଜା କରିବା ପାଇଁ ମୋର ଇଚ୍ଛା ଥିଲା। ତ ମୁଁ ମୋର ପୁଅମାନଙ୍କୁ ଟିକେ ସୁଖରେ ଦେଖିବା ପାଇଁ ଚାହୁଁଥିଲି। ଯଦି ଏ ଯୋଉ ରାଜ୍ୟ ଯୁଦ୍ଧ ପରେ ମୁଁ ରାଜ୍ୟ ଜୟ କରିସାରିଲା ପରେ, ଧନ ସମ୍ପତ୍ତି ସବୁ ମୋର ହେଇଗଲା ପରେ, ଯଦି ତାକୁ ଭୋଗ କରିବା ପାଇଁ କି ମୋର ଭାଇ, ମୋର ପୁତ୍ର, ମୋର ନାତି କେହି ନଥିବେ, ତାହେଲେ ମୋର କଣ ହବ ସେ ଧନ ସମ୍ପତ୍ତି? ମୋର କଣ ହେବ ସେ ରାଜ୍ୟ? ତ ଏ ଯୁଦ୍ଧ କରିବା କିଛି ଆବଶ୍ୟକ ନାହିଁ। ସେଇ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ ସିଏ କହୁଛନ୍ତି। ଏହିପରି ଭାବରେ ଯୁଦ୍ଧର ଯଥାର୍ଥତା ଦେଖାଇବା ପରେ ବର୍ତ୍ତମାନ ଅର୍ଜୁନ ଯୁଦ୍ଧରେ ମରିବାକୁ ପ୍ରସ୍ତୁତ ହୋଇ ଆସିଥିବା ସ୍ୱଜନ ସମୁଦାୟଙ୍କ ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବନ୍ଦନା ସଂକ୍ଷେପରେ କରୁଛନ୍ତି। ଦେଖନ୍ତୁ, ଆଜି ଆମେ ପଢିଲେ 33 ନମ୍ବର ଶ୍ଳୋକ। 33 ନମ୍ବର ଶ୍ଳୋକରେ ଅର୍ଜୁନ କେମିତି କହୁଛନ୍ତି କି ମୋର ରାଜ୍ୟ ସୁଖ ଦରକାର ନାହିଁ, ମୋର ଧନ ସମ୍ପତ୍ତି ଦରକାର ନାହିଁ, ମୁଁ ଯୁଦ୍ଧ କରିବାକୁ ଚାହୁଁନାହିଁ। ତ କାଲି ଆମେ ପଢିବା 34 ନମ୍ବର ଶ୍ଳୋକ। 34 ନମ୍ବର ଶ୍ଳୋକରେ ଅର୍ଜୁନ କହୁଛନ୍ତି, ଯେଉଁମାନେ ତାଙ୍କ ପାଇଁ ଯୁଦ୍ଧ କରିବା ପାଇଁ ଛିଡ଼ା ହେଇଛନ୍ତି, ତାଙ୍କର ନିଜ ଲୋକ, ସେମାନଙ୍କ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କରୁଛନ୍ତି। ତ ଆଜି ଆମକୁ ସମୟ ଇଶାରା ଦେଲାଣି, ଆମକୁ ଏଇଠି ଗୀତା ଜ୍ଞାନକୁ ରଖିବାକୁ ପଡିବ, ଆମକୁ ଏଇଠି ବିରାମ ନେବାକୁ ପଡିବ। ତ ପୁଣି ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ କାଲି ଆସିକି ପହଞ୍ଚିଯିବି ସେମ୍ ସମୟରେ ଗୀତା ଜ୍ଞାନକୁ ନେଇକି। ତ ଭଗବାନଙ୍କ ଦୟାରୁ ମୋର ଗୀତା ଜ୍ଞାନ ଚାଲିଛି। ତ 33 ନମ୍ବର ଶ୍ଳୋକରେ ମୁଁ ପହଞ୍ଚିଲେଣି। ଆମକୁ ଯିବାର ଅଛି 700 ଶ୍ଳୋକ ପର୍ଯ୍ୟନ୍ତ। ତ ସବୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ କୃପା ମୁଁ ପଢୁଛି, ମତେ ବି ଆନନ୍ଦ ଲାଗୁଛି ଆଉ ଭାବୁଛି ଆପଣମାନଙ୍କୁ ବି ଆନନ୍ଦ ନିଶ୍ଚିତ ଭାବେ ଲାଗୁଥିବ। ଯୋଉ 10ରୁ 15 ମିନିଟ୍ ମୁଁ ପଢୁଛି, ସତ କଥା ଆଜ୍ଞା କହୁଛି, ମୋର ହୃଦୟ କଥା ମୁଁ ଆପଣମାନଙ୍କୁ କହୁଛି, ମତେ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ମଧ୍ୟ ଲାଗୁଛି। କାହିଁକିନା ଦିନ ସାରାର କାମ ଥକାନ, ଦିନ ସାରା ଟେନସନ ଭିତରେ ଏଇ ଯୋଉ ଗୀତାର ପଦେ ଶ୍ଳୋକ, ଗୋଟିଏ ଶ୍ଳୋକ ଜୀବନରେ ସବୁ ଆନନ୍ଦ ଦେଇଯାଉଛି ମୋର। ଆଉ କଣ କହିବି ଆପଣଙ୍କୁ? ଆପଣ ବି ପଢନ୍ତୁ, ଆପଣ ନିଶ୍ଚିତ ଭାବରେ ଆନନ୍ଦ ପାଇବେ। ଏଇଟା ହଉଛି ବାସ୍ତବିକ ସତ୍ୟ କଥା। ଆମେ ଜୀବନ ସାରା ବହୁତ କାମ କରୁଛନ୍ତି, କେତେ ଟେନସନ ନେଇ ବଞ୍ଚୁଛନ୍ତି। କାହାର ପଇସା ଟେନସନ, କାହାର ରୋଗ ଟେନସନ, କାହାର ଘର ଟେନସନ, କାହାର ଅଫିସ ଟେନସନ। ଦିନ ସାରା ଆମେ କଣ ଶାନ୍ତିରେ ବଞ୍ଚି ପାରୁଛନ୍ତି? ଧାଁ ଧପଡ଼ ଜୀବନ ଭାଇମାନେ। ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି, ରାତି ପର୍ଯ୍ୟନ୍ତ ଚାଲିଛି ଧାଁ ଧପଡ଼ ଜୀବନ। କେତେବେଳେ ସୁଖ, କୋଉଠି ଶାନ୍ତି, କୋଉଠି ଶାନ୍ତି ସୁଖ କିଛି ମିଳୁନି। ଯେତେବେଳେ ମୁଁ ଟିକେ ବସି ଯାଉଛି ମୋ ଗୀତା ବ୍ୟାସପୀଠରେ, ଟିକେ ମୋ ଗୀତାକୁ ପଢି ଦଉଛି ଗୋଟେ ଶ୍ଳୋକ, ମୋ ଜୀବନରେ ସବୁ ଶାନ୍ତି ମତେ ମିଳୁଛି। ତ ଆପଣମାନେ ମଧ୍ୟ ଗୀତା ଟିକେ ପଢନ୍ତୁ। ସବୁ ଜୀବନ ଭିତରେ, ସବୁ କାମ ଭିତରେ ଗୋଟେ 10 ମିନିଟ୍ ସମୟ ବାହାର କରନ୍ତୁ, ଗୋଟେ ଶ୍ଳୋକ ପ୍ରତିଦିନ ପଢନ୍ତୁ। ଆପଣମାନେ ଦେଖିବେ, ବହୁତ ଆପଣଙ୍କୁ ଆନନ୍ଦ ଲାଗିବ। ରହିଲି ଆଜ୍ଞା, ହର ହର ମହାଦେବ। ପୁଣି ଦେଖା ହବା କାଲିକି। ସମସ୍ତଙ୍କର ମଙ୍ଗଳ ହେଉ, ମୋର ମଧ୍ୟ ମଙ୍ଗଳ ହେଉ। ସମସ୍ତଙ୍କୁ ଆଉ ଥରେ ଶୁଭ ସକାଳ।